ସ୍ୱପ୍ନରେ ସ୍ୱଚ୍ଛ ପାଣି, ଦୂଷିତ ପାଣିରେ ହିଁ ବଞ୍ଚିଛି ଜୀବନ। ଜଳ ଜୀବଜଗତର ସର୍ବୋତ୍ତମ ଆବଶ୍ୟକତା, ଜୀବନ ପାଇଁ ଅପରିହାର୍ଯ୍ୟ। ହେଲେ ରାଜ୍ୟର ଅନେକ ଅଞ୍ଚଳ ଅଛି ଯେଉଁଠି ଜୀବନ ବଞ୍ଚାଇବା ପାଇଁ ଦୂଷିତ ଜଳକୁ ଭରସା କରିଛନ୍ତି ସାହି ବାସିନ୍ଦା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଳମ ଗାଁର ତେନ୍ତୁଳି ସାହିର କଥା। ସାହିର 40 ପରିବାର ପିଉଥିବା ଏହି ପାଣିକୁ ଦେଖିବା ପରେ ଆପଣମାନେ ମଧ୍ୟ କହିବେ, ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ଗାଁ ଲୋକଙ୍କ ପାଇଁ ସତରେ ସ୍ୱପ୍ନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏବଂ ଆଧୁନିକ ଓଡ଼ିଶାର ଡିଣ୍ଡିମ ଭିତରେ ରେଢ଼ାଖୋଲ ବଳମ ଗାଁର ଏହି ଚିତ୍ର ବାସ୍ତବତାକୁ ପଦାରେ ପକାଇ ଦେଇଛି।
ପାଣି ଅସୁବିଧା, ଆମ 30-35 ଘର ଅଛୁ ଏଠେ, ପାଣି ହିଁ ଆମକୁ ମିଳୁନାହିଁ। ଗୋଟେ ନା ନଳକୂଅ ଅଛି, ସେ ନଳକୂଅରୁ ପାଣି ସବୁ ଗୋନ୍ଦଳ ପାଣି ଆସୁଛି। ସେଇ ପାଣିରେ ଆମେ ହିଁ ସମସ୍ତେ ଚଳୁଛୁ। ଆଉ ଆସିକିନା ଏଠି ଘଣ୍ଟେ ଦେଢ଼ ଘଣ୍ଟା ସମୟ ବସୁଛୁ, ଭାତ ବସେଇକିନା ଆସୁଛୁ, ଭାତ ବି ପୋଡ଼ି ଯାଉଛି। ପାଣି କରିବା ପାଇଁ ଆମେ ଏଠି ଟାକିକିନା ରହୁଛୁ, ବସିକିନା ରହୁଛୁ ସେତେ ଜଣ। ଆଉ ସରପଞ୍ଚକୁ ବି ଆମେ କହିଲୁ ପାଣି ଅସୁବିଧା ହେଉଛି, ପାଣି ଟିକେ କର ସୁବିଧା। ହଁ ହଁ କରୁଛ, କେବେ ବି କରିବାକୁ ନାହିଁ। ଆଉ ପାଣି ଦେବି, କେବେ ପାଣି ଦେବେ?
ସ୍ୱଚ୍ଛ ପାଣି ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠୁ ବ୍ଲକ କାର୍ଯ୍ୟାଳୟ ଯାଏଁ ଧାଇଁ ଧାଇଁ ଲୋକଙ୍କ ପାଦରୁ ଚପଲ ଘୋରି ହୋଇଗଲାଣି, ହେଲେ ଭଲ ପାଣି ମୁନ୍ଦେ ମିଳିନି। ସାହିରେ 4ଟି ନଳକୂପ ଓ ଗୋଟିଏ କୂଅ ଅଛି। ସେଥିରୁ 3ଟି ନଳକୂପ ବର୍ଷ ବର୍ଷ ଧରି ଅଚଳ ରହୁଥିବାରୁ ଏକମାତ୍ର ସଚଳ ନଳକୂପରୁ ବାହାରୁଥିବା ଦୂଷିତ ପାଣି ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ସାହି। କାରଣ ଗାଁ ପାଖରେ ଜଳ ଉତ୍ସର ଅନ୍ୟ କୌଣସି ମାଧ୍ୟମ ନାହିଁ, ନଦୀ ନାଳ କି ପୋଖରୀ ଗଢ଼ିଆ ନାହିଁ। ଫଳରେ ମଇଳା ଓ ଦୂଷିତ ପାଣିକୁ ହିଁ ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ଯେତେ ସରପଞ୍ଚକୁ କହିଲୁ କି ନାଇଁ ଶୁଣିଲା ସରପଞ୍ଚ, ଯେତେ ଆପ୍ଲାଏ କଲୁ ନାଇଁ ଶୁଣିବାକୁ। ଆମେ ଥରେ ଯାଇଥିଲୁ ନାକଟିଦେଉଳ, ନାକଟିଦେଉଳରେ କମ୍ପ୍ଲେନ୍ ଦେଇକିରି ଆସିଥିଲୁ, ହେଡ଼େ ବି ନାଇଁ ଶୁଣିଲା। ଆଉ ପାଣି ଲାଗି ଏତେ ଅସୁବିଧା, ଏତେ ଅସୁବିଧା, ଆମେ ଏମିତି ଗୋଳିଆ ପାଣି ଯଦି ପିଇବୁ ଖାଇବୁ, ଆମେ ତ ରୋଗ ବେମାର ହେଇଯିବ, ଆମେ ତ ମରିଯିବୁ। କେବେ ପାଣି ଆସିବ? ସରକାର କେବେ ଆମକୁ ପାଣି ଦେବ?
ଦୂଷିତ ପାଣି ପିଇବାରୁ ତେନ୍ତୁଳି ସାହିରେ ଜନସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ଝାଡ଼ାବାନ୍ତି ଓ କିଡନୀ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ନିର୍ବାଚନ ଆସିଲେ ମାଳମାଳ ନେତା ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଦେଖାଇ ଭୋଟ ଭିକ୍ଷା କରନ୍ତି, ଆଉ ଭୋଟ ସରିଗଲେ ସବୁ ପ୍ରତିଶ୍ରୁତି ପାଣିରେ ଭାସିଯାଏ। ବହୁ ଅସୁବିଧା ଭୋଗିବା ପରେ ଲୋକ ଏବେ ମୁହଁ ଖୋଲିଲେଣି। ଦୂଷିତ ପାଣି ପିଇ ତିଳ ତିଳ ହୋଇ ମରିବୁ କି? ଆମେ କ'ଣ ଓଡ଼ିଶାର ଲୋକ ନୁହଁ? ବିଶୁଦ୍ଧ ପାଣି କ'ଣ ଆମ ଭାଗ୍ୟରେ ନାହିଁ? କାଲୁଆ ପ୍ରଶାସନ, ବିଭାଗୀୟ ଯନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ନିଦ ଭାଙ୍ଗିବ କେବେ?
ଚାରିଟି ନଳକୂଅ ଆଉ ଗୋଟିଏ କୂଅ ଥିଲା ସତ୍ତ୍ୱେ କୂଅରେ ପାଣି ଅଭାବ, ଆଉ ନଳକୂଅ ଗୁଡ଼ାକ ଅଚଳ ହୋଇଛି। କେବଳ ଗୋଟିଏ ନଳକୂଅ ଏଠି ସଚଳ ହୋଇଛି, ଯାହାକି ଗୋଳିଆ ପାଣି ବାହାରୁଛି, ଯାହାଫଳରେ କି ଝାଡ଼ା ବାନ୍ତି ହେଉ କି କିଡ଼ନୀ ରୋଗ ଜନିତ ସମସ୍ୟା ଲାଗି ରହିଛି। 30-40 ପରିବାରକୁ ସ୍ୱଚ୍ଛ ପାଣି ପାଇଁ ପଞ୍ଚାୟତ ଅଫିସ ଠାରୁ ଧରିକି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ଟିକେ ପଡ଼ାବାସୀକୁ ମିଳିପାରିନାହିଁ। ଦେଖାଯାଉ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ ଏଠିକାର ସମସ୍ୟା ସମାଧାନ କରୁଛନ୍ତି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।